ପଞ୍ଚୁକର ଏମ ଆରମ୍ଭ ଏବଂ ଆମେ ଯଦି କହିବା ଆଜି ହରି ଉତ୍ଥାପନ ଏକାଦଶୀ, ଆଜି ହେଉଛି ଏକ ବିଶେଷ ଦିନ। ମାସ ତମାମ କାର୍ତ୍ତିକ ମାସରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ପାଳନ କରିପାରିନଥାନ୍ତି, ସେମାନେ ଆଜି ଏଇ 5 ଦିନ ବିଶେଷ ଭାବରେ ପାଳନ କରିଥାନ୍ତି ଏବଂ ଅତି ଶୃଙ୍ଖଳିତ ଭାବେ ସମସ୍ତ ବ୍ୟବସ୍ଥା ହେଇଛି। ଆପଣ ଦେଖୁଥିବେ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଯାଇ ଦର୍ଶନ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ଆମେ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ବ୍ୟବସ୍ଥା ସବୁ ରହିଛି? ଆଜି ପଞ୍ଚୁକର ପ୍ରଥମ ଦିନ, ପରମ ପବିତ୍ର ଦିନ, ବଗପଞ୍ଚକ କୁହାଯାଇଥାଏ।
ଆଜି ପଞ୍ଚୁକର ଆଜି ପ୍ରଥମ ଦିନ, ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଆଜି ହେଇଥାଏ ଏବଂ ଏ ଅତି ମନୋରମ ଦୃଶ୍ୟ। ଏହାକୁ ଦେଖିବା ପାଇଁ ଯେଉଁମାନେ ହବିଷ୍ୟାଳୀମାନେ ଅଛନ୍ତି ବା ଅନ୍ୟାନ୍ୟ ଭକ୍ତମାନେ ଯେଉଁମାନେ ଆସିଛନ୍ତି ଓଡ଼ିଶାର ଏବଂ ଭାରତର ବିଭିନ୍ନ ପ୍ରାନ୍ତରୁ, ସମସ୍ତେ ବର୍ଷକରେ ଥରେ ବେଶ ତାକୁ ଦେଖିବା ପାଇଁ ଅନେଇକି ରହିଥାନ୍ତି ଏବଂ ଅନେକ ସୁନାରେ ଆଭୂଷିତ ହୋଇ ମହାପ୍ରଭୁ ବଡ଼ ଦିବ୍ୟ ବେଶ ଧାରଣ କରିଥାନ୍ତି। ତେଣୁ ଏ ଲକ୍ଷ୍ୟ ଭିଡ଼କୁ ଲକ୍ଷ୍ୟରେ ରଖି ଆଜି ଦ୍ୱାରଫିଟା ନୀତି ମଧ୍ୟ ବହୁତ ତ୍ୱରାନ୍ୱିତ କରାଯାଇଥିଲା। ରାତି ପ୍ରାୟ 3:15 ବେଳକୁ ଦ୍ୱାରଫିଟା ହେଇଥିଲା ଏବଂ ତାପରେ ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ନୀତି ସବୁ ମଧ୍ୟ ତ୍ୱରାନ୍ୱିତ କରାଯାଇଥିଲା। ଏବେ ମହାପ୍ରଭୁଙ୍କ ବେଶ କାର୍ଯ୍ୟ ସରି ଆସିଲାଣି, ୟା ପରେ ଗୋପାଳ ବଲ୍ଲଭ ଭୋଗ ଲାଗିବ। ତେଣୁ ଏହି ସମୟରେ ଯେଉଁମାନେ ଭକ୍ତମାନେ ଆସିଛନ୍ତି, ବହୁ ସଂଖ୍ୟାରେ ଭକ୍ତ, ଗତକାଲି ପାଖାପାଖି 90,000ରୁ ଉର୍ଦ୍ଧ୍ୱ ଭକ୍ତ ଆସିଛନ୍ତି ଏବଂ ଆଜି ମଧ୍ୟ ଆମେ ଆଶା କରୁଛୁ ଆଉ ଅଧିକ ଲୋକ ନିଶ୍ଚିତ ଭାବରେ ହେବେ। ଏ ସମସ୍ତଙ୍କ ସୁବିଧାକୁ ଆଖି ଆଗରେ ରଖିକି ଆମେ ଯେଉଁ ବ୍ୟାରିକେଡ଼ କରାଯାଇଥିଲା ଆଗରୁ, ତାକୁ ମଧ୍ୟ ମରିଚିକୋଟ ପର୍ଯ୍ୟନ୍ତ ପ୍ରସାରିତ କରାଯାଇଛି ଏବଂ ଏଇ ଟୋଟାଲ ବ୍ୟାରିକେଡ଼ ଭିତରେ ଯେଉଁମାନେ ରହୁଛନ୍ତି ଭକ୍ତମାନେ, ସେମାନଙ୍କ ଅବଗତି ନିମନ୍ତେ ବିଭିନ୍ନ ତଥ୍ୟ ମଧ୍ୟ ପରିବେଷଣ କରାଯାଉଛି, ଭଜନ ପରିବେଷଣ କରାଯାଉଛି। ତା ଛଡ଼ା ପାନୀୟ ଜଳ ଏବଂ ଟଏଲେଟ୍ର ବ୍ୟବସ୍ଥା ତାଙ୍କର ଉଭୟ ପାର୍ଶ୍ୱରେ କରାଯାଇଛି। ବ୍ୟାରିକେଡ଼ର ଉଭୟ ପାର୍ଶ୍ୱରେ ଯେଉଁମାନେ ଦିବ୍ୟାଙ୍ଗ ଏବଂ ବୟସ୍କ ଲୋକମାନେ ଅଛନ୍ତି, ତାଙ୍କର ବସିବା ପାଇଁ ମଧ୍ୟ ଏବଂ ବିଶ୍ରାମ ସ୍ଥଳୀ ହିସାବରେ, ସହାୟତା କେନ୍ଦ୍ର ହିସାବରେ ମଧ୍ୟ ଡେଭଲପ୍ କରାଯାଇଛି ଜାଗା, ଯେଉଁଠିକି ଭଲେଣ୍ଟିୟର ମାନେ ରେଡ଼କ୍ରସ୍ ଏବଂ ସେଣ୍ଟ ଜନ୍ ଆମ୍ବୁଲାନ୍ସର ଅଛନ୍ତି, ସେମାନେ ମଧ୍ୟ ସହାୟତା ପ୍ରଦାନ କରୁଛନ୍ତି। ମୋଟାମୋଟି ଭାବରେ ସବୁ ପ୍ରକାରର ପ୍ରସ୍ତୁତି ହେଇଛି, ଭକ୍ତମାନେ ଯେମିତି ଆହୁରି ଆହୁରି ଭଲ ଦର୍ଶନ ପାଇପାରିବେ। ତେଣୁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ଆସିଛନ୍ତି, ସେମାନେ ଧୈର୍ଯ୍ୟର ସହିତ ଏବଂ ଶୃଙ୍ଖଳାର ସହିତ ଦର୍ଶନ ଯଦି କରିବା ପାଇଁ ଚାହିଁବେ, ତାହେଲେ ସୁବିଧା ହେବ। ଠେଲା ପେଲାକୁ ଆମେ ପ୍ରଶ୍ରୟ ଦେବା ନାହିଁ ବା କୌଣସି ଜାଗାରେ ଯେମିତି ଭିଡ଼ ସୃଷ୍ଟି କରିବା ନାହିଁ ଅନାବଶ୍ୟକ। ଥରେ ଦର୍ଶନ ସରିଲା ପରେ ମନ୍ଦିର ପରିସରରୁ ଜଣେ ଜାଗା ଛାଡ଼ିବା ଦରକାର, କାରଣ ଅନ୍ୟମାନେ ପୁଣି ଦର୍ଶନ କରିବା ପାଇଁ ଆସିବେ। ଏ ସବୁକୁ ରଖିଲେ ଆମେ କେବଳ ଦର୍ଶନ କରିବା ନାହିଁ, ସମସ୍ତେ ଦର୍ଶନ କରିବେ, ସମସ୍ତଙ୍କ ପାଇଁ ଆମେ ସହାନୁଭୂତିଶୀଳ ହେବା।
ନୀତିକି କେମିତି ସୁପରିଚାଳନା କରାଯାଉଛି, ଯେହେତୁ 5 ଦିନ ଗୋଟେ ବିଶେଷ ଚ୍ୟାଲେଞ୍ଜ ରହିଛି, ନୀତି, ଅନ୍ୟପଟେ ଦର୍ଶନ, ଗହଳି ଏବଂ ସୁରକ୍ଷା?
ସୁରକ୍ଷା କଥା ତ ବାହାରେ କହିଲି, ଆମର ପାଖାପାଖି 40ରୁ ଉର୍ଦ୍ଧ୍ୱ ପ୍ଲାଟୁନ ଫୋର୍ସ ନିୟୋଜିତ କରାଯାଇଛନ୍ତି। ସେମାନେ କେବଳ ଆଇନ ଶୃଙ୍ଖଳା ରକ୍ଷା ନୁହେଁ, ବରଂ ଭକ୍ତମାନଙ୍କୁ ମଧ୍ୟ ସହାୟତା ପ୍ରଦାନ କରୁଛନ୍ତି। ତା ଛଡ଼ା ନୀତିକୁ ମଧ୍ୟ ଆମେ ତ୍ୱରାନ୍ୱିତ କରୁଛୁ। ଆଜି ଯେମିତି ମୁଁ କହିଲି, ପ୍ରାୟ ଭୋର 3ଟା ବେଳଠାରୁ ଦ୍ୱାରଫିଟା ଏବଂ ମଙ୍ଗଳ ଆଳତୀ ହେଇଥିଲା ଏବଂ ଏ ଆଗାମୀ 5 ଦିନ ଯାକ ଏଇଭଳି ଭାବରେ ରାତି 3ଟାରୁ ଦ୍ୱାର ଫିଟା ପାଇଁ ଆମେ ପ୍ରୟାସ ରଖିବୁ। ଭକ୍ତମାନେ ଯେମିତି ଅଧିକରୁ ଅଧିକ ସମୟ ଦର୍ଶନ ପାଇଁ ପାଇପାରିବେ, ସେଥିପାଇଁ ନୀତିକୁ ତ୍ୱରାନ୍ୱିତ କରାଯିବ। ନୀତିକୁ ଦରକାର ପଡ଼ିଲେ କୌଣସି କୌଣସି ଜାଗାରେ ଟିକେ ମଧ୍ୟ ସଂକୁଚିତ କରାଯାଇପାରିବ। ଯେଉଁଠି ଶୟନ ନୀତି ଅଛି, ସେଟାକୁ ମଧ୍ୟ ଆମେ ଟିକେ କମେଇ ପାରିବା, ଯେମିତିକି ଭକ୍ତମାନେ ଅଧିକ ଦର୍ଶନ ବ୍ୟବସ୍ଥା ପାଇବେ। ସେଥିପାଇଁ ସବୁ ଆମର କର୍ମଚାରୀ ଠାରୁ ଆରମ୍ଭ କରି ବିଭିନ୍ନ ନିଯୋଗର କର୍ମକର୍ତ୍ତାମାନଙ୍କୁ ମଧ୍ୟ ସଜାଗ କରାହେଇଛି, ସମସ୍ତଙ୍କ ଉପରେ ସତର୍କ ଦୃଷ୍ଟି ରଖାହେଇଛି। ଆଶା କରୁଛୁ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରୁ ଏ ଉତ୍ସବ ମଧ୍ୟ।
ଶେଷ ପ୍ରଶ୍ନ ରହିବ, ମହାପ୍ରସାଦ କିଭଳି ଠିକ୍ ସମୟରେ ବାହାରିବ, ଭକ୍ତ ଶ୍ରଦ୍ଧାଳୁମାନେ ପାଇପାରିବେ ତା ଉପରେ?
ହଁ, ଆମେ ମଧ୍ୟ ସୁଆର ମହାସୁଆର ନିଯୋଗକୁ କହିଛୁ ଯେମିତି 1, 1:30 ସୁଦ୍ଧା ଭୋଗ ସାରିବା ପାଇଁ, ଭୋଗ ମଣ୍ଡପ ଯେମିତି ସରିବ 1, 1:30 ସୁଦ୍ଧା, ତଦ୍ୱାରା ଭକ୍ତମାନେ 2ଟା 2:30 ଭିତରେ ଯେମିତି ଭୋଗ ପାଇପାରିବେ, ତାକୁ ମଧ୍ୟ ଦୃଷ୍ଟି ରଖାହେଇଛି ଏବଂ ତ୍ୱରାନ୍ୱିତ କରାହେଉଛି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ରଞ୍ଜନ କୁମାର ଦାସ, ଯିଏ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେଇଥିଲେ, ସେ ସୂଚନା ଦେଉଛନ୍ତି। ଅନ୍ୟପଟେ ଆମେ ଦେଖେଇବୁ ଯେଉଁ ଦର୍ଶନ ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି, ସେ ଦର୍ଶନ ବ୍ୟବସ୍ଥା କିଭଳି ଭାବରେ ଅତି ଶୃଙ୍ଖଳିତ ଭାବେ କରାଯାଉଛି। ପ୍ରଶାସନିକ ଅଧିକାରୀମାନେ, ପୂର୍ବରୁ ଜିଲ୍ଲାପାଳ ଆସି ଅନୁଧ୍ୟାନ କରି ଯାଇଥିଲେ, ଉପଜିଲ୍ଲାପାଳ ଆସି ଅନୁଧ୍ୟାନ କରି ଯାଇଥିଲେ ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆସି ଅନୁଧ୍ୟାନ କରି ଯାଉଛନ୍ତି। ଅନ୍ୟପଟେ ଆମେ କହିବା, ଆମ ସାଙ୍ଗରେ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ମହାନ୍ତି, ଗବେଷକ ଅଛନ୍ତି। ଆମେ ଆଲୋଚନା କରିବା। ଆଜି ଗୋଟେ ବିଶେଷ ନୀତି, ବିଶେଷ ଦିନ, କ'ଣ କହିବେ?
ଆଜି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ହରି ଉତ୍ଥାପନ ଏକାଦଶୀ। ଆଜି ମହାପ୍ରଭୁ 4 ମାସ କାଳ ଶୟନ କରିଥିଲେ, ତେଣୁ ଆଜି ଉତ୍ଥାପନ ନୀତି ତାଙ୍କର ହେବ। ଅର୍ଥାତ୍ ମହାପ୍ରଭୁ ଜଗତର ମଙ୍ଗଳ ପାଇଁକା ଆଜି ଶଯ୍ୟା ତ୍ୟାଗ କରିବେ ଏବଂ ଶଯ୍ୟା ତ୍ୟାଗ କରିବା କ୍ଷଣି ତାଙ୍କର ଅର୍ଦ୍ଧାଙ୍ଗିନୀ ମହିମାମୟୀ ମହାଲକ୍ଷ୍ମୀ ତାଙ୍କର ପାଦ ସେବା କରୁଥିବେ। ତେଣୁ ସେଥିପାଇଁ ଆଜି ମହାପ୍ରଭୁ ଯେଉଁ ସୁବର୍ଣ୍ଣ ବେଶକୁ ଧାରଣ କରି ବିରାଜିତ ହୋଇଛନ୍ତି, ଏ ବେଶର ନାମ ହେଲା ଲକ୍ଷ୍ମୀ ନାରାୟଣ ବେଶ। ତେଣୁ ପଞ୍ଚୁକ 5 ଦିନର ପ୍ରଥମ ଦିବସ ଆଜି ହେଉଛି ଲକ୍ଷ୍ମୀ ନାରାୟଣ ବେଶ, ଯେଉଁ ବେଶର କି ଅନ୍ୟ ନାମ ହେଲା ଠିଆକିଆ ବେଶ। ଏ କଥା କହିବାର ତାତ୍ପର୍ଯ୍ୟ, ସୁବର୍ଣ୍ଣର 54ଟି କିଆ ପାଖୁଡ଼ାମାନ ଠିଆ ବାଗରେ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ଖୋସା ଯାଇଥିବ। ତେଣୁ ଏ ବେଶକୁ ଠିଆକିଆ ବେଶ ବୋଲି କୁହାଯାଏ। ତେଣୁ ଯେଉଁ ଭକ୍ତମାନେ ଆଜିର ଦିନରେ ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶକୁ ଦର୍ଶନ କରିବେ, ସେମାନେ ବିତ୍ତଶାଳୀ ହେବା ସହିତ ଅନେକ ପ୍ରକାର ଐଶ୍ୱର୍ଯ୍ୟକୁ ପ୍ରାପ୍ତ ହେବା ସହିତ 1 ସହସ୍ର ଅଶ୍ୱମେଧ ଯଜ୍ଞର ଫଳକୁ ଲାଭ କରିବେ, ଯାହାକି ବାମଦେବ ସଂହିତାରେ ଏବଂ ନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରାଯାଇଛି ବିଶଦ ଭାବରେ। ଆଜି ଅନେକ ନୀତିକାନ୍ତି ରହିଥିବାରୁ ରାତି 3:40ରୁ ଦ୍ୱାର ଉନ୍ମୁକ୍ତ ହୋଇକରି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଚାଲିଛି। ବର୍ତ୍ତମାନ ଗୋପାଳ ବଲ୍ଲଭ ସରିଲାଣି, ମହାପ୍ରଭୁଙ୍କର ସକାଳ ଧୂପ, ଖେଚେଡ଼ି ଭୋଗ, ତାପରେ ବାଳ ଧୂପ, କାର୍ତ୍ତିକ ମାସର ନୀତି, ଏଗୁଡ଼ିକ ସମାପନ ହୋଇ କ୍ରମାନ୍ୱୟରେ ଏ ଚେଷ୍ଟା କରାଯାଉଛି। ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ସେବାୟତମାନଙ୍କ ସହଯୋଗରେ ଏଭଳି ଚେଷ୍ଟା କରାଯାଉଛି, ଯେମିତିକି ରାତିର ବିଳମ୍ବିତ ପ୍ରହର, ବେଳେବେଳେ ରାତି ଭୋର 5ଟା ହେଇଯାଏ। ତେଣୁ ମହାପ୍ରଭୁଙ୍କର ଶୟନବରୁ ଉତ୍ଥାପନ ନୀତି କେମିତି ସାଧିତ ହେବ, ଯାହାଦ୍ୱାରା କି ଆସନ୍ତାକାଲି ରାତି ପାହିଲେ ମହାପ୍ରଭୁଙ୍କର ପଞ୍ଚୁକର ଦ୍ୱିତୀୟ ଦିବସ, ଯେଉଁଟାକି ବାଙ୍କଚୂଡ଼ା ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ।
ନିଶ୍ଚିତ ଆପଣ ଶୁଣୁଥିଲେ ଗବେଷକ ଯିଏ ଶରତଚନ୍ଦ୍ର ମହାନ୍ତି ରହିଥିଲେ, ଆମକୁ ସୂଚନା ଦେଉଥିଲେ। ନିହାତି ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଭାବେ କରାଯାଇଛି ଏବଂ ଅନ୍ୟପଟେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି ସମସ୍ତ ବ୍ୟବସ୍ଥା ଉପରେ ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।